ହାଏ, ହ୍ୟାଲୋ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଆଉ ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ଖୁସିରେ ଥିବେ। ଆଉ ଦେଖନ୍ତୁ, ଏଇଠି ମୋ ଭଣଜା, ସେ କହୁଛି ନାଇଁ ମୁଁ ଷ୍ଟାର୍ଟ କରିବି ବୋଲି ବ୍ଲଗ୍ଟିକୁ। ତ ସେ ତାଙ୍କର କହୁଛନ୍ତି ଆଉ ବହୁତ ଇଣ୍ଟରେଷ୍ଟେଡ଼ ମାନେ ଦେଖିବା ପାଇଁ ଅଛି। ଆମେ ଆଜି ଗୋଟେ ବହୁତ ସୁନ୍ଦର ଜାଗାକୁ ଆସିଛୁ। ଆଉ ଏଇଠି ଦେଖନ୍ତୁ ବହୁତ ସାରା ଜିନିଷ, ମାନେ ଆମେ ଅଲରେଡ଼ି ଆସି ପହଞ୍ଚି ଯାଇଛୁ ନନ୍ଦନକାନନ। ଏଇଠି ବହୁତ ସାରା ଜିନିଷ ଦେଖିବାକୁ ପାଇଁ ମିଳିଯିବ, ଯେମିତିକି ଆମର ମୟୂର। ମୟୂର କେତେ ସୁନ୍ଦର। ତାପରେ ଏଇଠି ଅଛି ଆମର କ୍ରେନ୍। ମାନେ ଛୁଆ ଦେଖି ତ ପୁରା ଖୁସି ଯେ ଏତେ ବଡ଼ ବଗ, ଆଉ ଉଡ଼ି ପାରୁନାହାନ୍ତି। ଦେଖିଲା ବେଳକୁ ମାନେ ୱେଟ୍ ଟିକେ ଅଛନ୍ତି, ଯାହାଫଳରେ ସେ ଉଡ଼ି ପାରୁନାହାନ୍ତି। ଆଉ ଯାହା ହେଲେ ବି ସେମାନଙ୍କୁ ସେମାନେ ଜୁ ଭିତରେ ହିଁ ରଖିଛନ୍ତି ନା, ଆଉ କୌଣସି ଖୋଲା ଜାଗା ତ ସେମିତି ନାହିଁ, ସେ ଭିତରେ ହିଁ ଯାହା କରିବେ। ଆଉ କିନ୍ତୁ ବହୁତ ବର୍ଷ ସାୟଦ ହେଇଗଲା, ତେଣୁକରି ଟିକେ ମାନେ ଦେହ ଅସୁସ୍ଥ ଭଳିଆ ଟିକେ ଫିଲ୍ ହେଉଥାଏ ମୋତେ, କାହିଁକି ତାଙ୍କର ସେଇ ଓଠ, ମାନେ ତାଙ୍କର ଯେଉଁ କ'ଣ କୁହନ୍ତି ମୁହଁ ସାଇଡ଼୍ରେ ମାନେ କିଛି କିଛି ବାହାରିଥିଲା ତାମାନେ ମୁହଁରେ। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର, ମାନେ କଳାର ହେଉଛି ହଂସ। ମାନେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି, ଯେଉଁଟା ମୁଁ ଦେଖିଥିଲିନି। ଆଉ ଏଇଠି ଗୋଟେ ବଡ଼ କ୍ରେନ୍, ଗୋଟେ ବଡ଼ ବଗ। ଆଉ ଛୁଆ ଦେଖି ପୁରା ଖୁସି ଯେ ଏତେ ବଡ଼ ପକ୍ଷୀ ମାନେ ଫାର୍ଷ୍ଟ ଟାଇମ୍ ସେମାନେ ଦେଖୁଛନ୍ତି। ତାପରେ ଆମେ ଅଲରେଡ଼ି ଆସି ପହଞ୍ଚିଲୁ ବଗ ପ୍ରକଳ୍ପ। ଏଇଠି ମାନେ ପୁରା ଟୋଟାଲ୍ ବହୁତ ସାରା ମାନେ ବଗ ଏକାଠି ଥାନ୍ତି ଏଇଠି। ଆଉ ପାଣି ବି ସେଠି ପଡ଼ୁଥାଏ, ଆଉ ଦେଖିବା ପାଇଁ ବି ଲୁକ୍ସ ବହୁତ ସୁନ୍ଦର। ତାପରେ ଆମେ କୁଆଡ଼େ ଯିବୁ ବୋଲି ଭାବିଲୁ। ତାପରେ ଗଲୁ ଲୋକେସନ୍ ଦେଖିବା ପାଇଁ। ପୁଣି ସେଇଠୁ ବାହାରିଲୁ ଅଲଗା ଜାଗାକୁ ଯାଇକି ଆମେ ଭଟକି ଗଲୁ ପୁରାପୁରି ଭିତରେ। ବହୁତ ମାନେ ଇଏ ମାନେ ରୋଡ଼ ଅଛି, ମାନେ ବହୁତ ଜାଗା ଅଛି, କିନ୍ତୁ ଦେଖିଲା ବେଳକୁ ଜିନିଷ ବହୁତ କମ୍, ମାନେ ପଶୁ ପକ୍ଷୀ ବହୁତ କମ୍। ତାପରେ ଏଠି ଆମେ ଆସି ପହଞ୍ଚିଗଲୁ ଯେଉଁଠୁ ଆକାଶରେ ଉଡ଼ନ୍ତି, ଆକାଶ ମାର୍ଗରେ। ତାପରେ ସେଇଠୁ ଦେଖି ଦୁଖାକି ଆମେ ପଳେଇ ଆସିଲୁ। ତାପରେ ସିଆଡ଼ୁ ଆସିଲୁ ଆମେ। ଏଇଠି ଦେଖିପାରୁଥିବେ ମାଙ୍କଡ଼ ଅଛି। ଆଉ ମାଙ୍କଡ଼ ଦେଖି ତ ଛୁଆ କହୁଛନ୍ତି, ହଁ ମାଙ୍କଡ଼ ତ ଆମେ ଦେଖିଛୁ। ତାପରେ ସେଇଠୁ ଆସିଲୁ ହରିଣ ପାଖକୁ। ହରିଣ ଦେଖିକି ଛୁଆମାନେ ଖୁସି ହେଇଗଲେ, ଯେଉଁଟାକି ରିଏଲି ସେମାନେ ଦେଖିଥିଲେନି, ଏଇଠି ଦେଖିଲେ। ତାପରେ ଫାଇନାଲି ଆମେ ଆସି ପହଞ୍ଚିଗଲୁ, ଏଇଟା କ'ଣ? ଏଇଟା ହିପୋ। ହିପୋ ପାଖରେ ଆସିକି ପହଞ୍ଚିଗଲୁ। ତାପରେ ଦେଖନ୍ତୁ ନା ଛୁଆମାନଙ୍କର ଯେଉଁ ଖୁସି, ଏତେ ବଡ଼ ଜୀବ ଦେଖିକି ପୁରା ମାନେ ସେ ଆଶ୍ଚର୍ଯ୍ୟ ଛୁଆ। ସେ କହୁଛନ୍ତି ଏଇଟା କେତେ ଖାଆନ୍ତି ସେମିତିରେ ଭାବିକି ତାଙ୍କର କଥା ହେଉଛନ୍ତି। ତାପରେ ପୁଣି ସେଇଠୁ ଆମେ ଆସିଲୁ, ପୁଣି ଆସିଗଲୁ ଯେଉଁ ଆମର ଛୋଟ ଛୋଟ ଯେଉଁ ପ୍ରଜାତିର ଯେଉଁ ମାଙ୍କଡ଼, ସେଇ ପାଖକୁ ଆମେ ପଳେଇ ଆସିଲୁ। ପୁଅ ତ ଯାଇଛି ଦେଖିବା ଲାଗି ମାନେ ଏଇଠି କେଉଁ କେଉଁ ମାନେ ପ୍ରଜାତିର ମାଙ୍କଡ଼ ଅଛନ୍ତି ବୋଲି। ତାପରେ ଦେଇକି ସେଠି ଗଲୁ, ଦେଖିଲା ବେଳକୁ ପୁରା କ୍ୟୁଟ୍ କ୍ୟୁଟ୍ ଲାଗୁଥାନ୍ତି, ଏତେ ଛୋଟ ଛୋଟ, ଆଉ ମଣିଷ ଟାଇପ୍ର ହିଁ ତାଙ୍କ ଟିକେ ଫେସ୍ କେମିତି ଟିକେ ଦେଖାଯାଉଥାଏ, ଯେମିତିକି ବଣ ମଣିଷ କେମିତି ଏଇ ଟାଇପ୍ର ଟିକେ ଦେଖାଯାଉଥାଏ। ଦେଖିବା ପାଇଁ ବହୁତ ସୁନ୍ଦର କିନ୍ତୁ ଲାଗୁଥାନ୍ତି। ଆଉ ଏପଟ ସେପଟ ଖାଲି ଜମ୍ପ କରୁଥାନ୍ତି ଖାଲି, ଆଉ ଏଠି ସେଠି ଖାଲି ଡାଳରେ ଖାଲି ଝୁଲି ପଡ଼ନ୍ତି ଖାଲି। ଦେଖି ଦେଖି ପୁଅ ଝିଅ ଆଉ ଆମେ ଦୁଇ ଫ୍ୟାମିଲି ଯାଇଥିଲୁ ନା, ଆଉ ମୋ ନଣନ୍ଦ, ତାଙ୍କ ହଜବେଣ୍ଡ, ତାଙ୍କ ପୁଅ ଝିଅ, ଆଉ ମିଶିକି ଆମେ ପୁରା ଏନ୍ଜୟ କରିଥିଲୁ ପୁରା। ଆଉ ଏତେ ସୁନ୍ଦର, ମାନେ ଛୁଆଗା ବି ତ ପୁରା ଖୁସି, ମାନେ ଭାବିପାରିବେନି ଛୁଆଗା ଏତେ ଖୁସି ଥିଲେ। ଆମେ ତ ଚାଲି ଚାଲି ପୁରା ହଇରାଣ ହେଇଗଲୁ, କିନ୍ତୁ ଛୁଆମାନେ ପୁରା ପ୍ରବଳ ଏନ୍ଜୟ କରିଛନ୍ତି। ତାପରେ ଦେଖୁଛନ୍ତି ମାଙ୍କଡ଼, ତାଙ୍କର ମାନେ ଏତେ କଥା ସେମାନେ ହୁଅନ୍ତି ଯେ ନାଇଁ ଏଇଟା ଏମିତି, ସେଟା ସେମିତି, ସେଟା ସେମିତି, ଏଇ ଟାଇପ୍ର ତାଙ୍କର କଥା ଚାଲୁଥାଏ। ତାଙ୍କର ବହୁତ ସାଙ୍ଗ। ତାପରେ ଆମେ ସେଇଠୁ ପଳେଇ ଆସିଲୁ ହରିଣ ସ୍ପଟ୍ ବାଲା ଯେଉଁ ଅଛି, ତ ସେ ହରିଣ ଦେଖିବା ପାଇଁ ପଳେଇ ଆସିଲୁ। ସେଠି ବହୁତ ସାରା ହରିଣ ଥିଲେ, ଦେଖିକି ପୁରା ଖୁସି ଲାଗିଲା ପୁରା। ଆଉ ଏତେ ପାଖରୁ ଆମେ ଦେଖିଛୁ। ଆଉ ଅଧେ ଲୋକ ତ ପ୍ରାୟ ମାନେ ଗାଡ଼ିରେ ବୁଲୁଛନ୍ତି। ଆଉ ଏଇଟା ଗୋଟେ କ'ଣ ଓଟ ପକ୍ଷୀ ନା ଏଇଟା କ'ଣ ଗୋଟେ ଥିଲା, ଗୋଟେ ପକ୍ଷୀଟା ଗୋଟେ ବଡ଼, ନାଁଟା ମୋର ମନେ ଆସୁନି। ତ ମାନେ ତାଙ୍କର ଡେଣା ସବୁ ମାନେ ଝଡ଼ି ଯାଇଛି ପୁରା, ମାନେ ପର ଗୁଡ଼ାକ। ଏଇଟା ହେଉଛି ଓଟ ପକ୍ଷୀ। ଓଟ ପକ୍ଷୀ ଦେଖିକି ଛୁଆମାନେ ସବୁଠୁ ମାନେ ବଡ଼ ହେଉଛି ଓଟ ପକ୍ଷୀଟା, ଆଉ ବହୁତ ସୁନ୍ଦର। ବାକି ତାଙ୍କର ମାନେ ଡେଣା ମାନେ ପର ଗୁଡ଼ାକ ସବୁ ମାନେ କେମିତି ଟିକେ ଜଣାପଡ଼ୁଥାଏ, ମାନେ ଏତେ ମାନେ ଭଲ ନାହିଁ କଣ୍ଡିସନ୍। ଗୋଟେ ହିଁ ଥିଲା ମାତ୍ର ସେଠି। ତାପରେ ଆମେ ପଳେଇ ଆସିଲୁ ଯେଉଁ ପକ୍ଷୀ, ଯେଉଁ ମାନେ ଶୁଆ ମିଠୁ ଯେଉଁ ଅଛନ୍ତି, ସେଇ ସାଇଡ଼୍କୁ ଆମେ ପଳେଇ ଆସିଲୁ। ଫାଇନାଲି ସେଠି ବହୁତ ସାରା ମାନେ କୁକୁଡ଼ା ପ୍ରଜାତିର ବି ଥିଲେ, ଯେଉଁଟାକି ଅଲଗା ଅଲଗା ନାଁରେ ଥିଲା। କୁକୁଟୁ, ହ୍ୱାଇଟ୍ କୁକୁଟୁ, ବ୍ଲାକ୍ କୁକୁଟୁ, ଏମିତି କ'ଣ ଥିଲା। ତ ମୋତେ ତ ଲାଗିଲା ଯେମିତି ଏକା କୁକୁଡ଼ା ହିଁ। ତ ତାଙ୍କର ଟିକେ ମାନେ ପର ଗୁଡ଼ା ଟିକେ ବଡ଼ ବଡ଼ ଥିଲା ଟିକେ। ଆଉ ମିଠୁ ବି ବହୁତ ପ୍ରଜାତିର ଥିଲା। ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ମାନେ ଏତେ ସାରା ମାନେ ମିଠୁ, ଏତେ ସାରା। ତାପରେ ଦେଖନ୍ତୁ ଏଇଠି ମାନେ ଯେଉଁ ଆମେ ଆସି ପହଞ୍ଚିଗଲୁ। ଏଇଟା ଗୋଟେ କ'ଣ ମାନେ ଯେଉଁ ଶାଗୁଣା, ତ ସେଗାର ବି ମାନେ ଦେହ ମାନେ ଏତେ ଭଲ ନାହିଁ ଯେତିକିଟା ଲାଗିଲା ତାମାନେ। କେନା ତାଙ୍କୁ କେୟାର ଗୋଟେ ଏମିତିରେ ଯେମିତି ଖୋଲା ଜାଗାରେ ସେମାନେ ରହିବେ, ସେଇଟା ଗୋଟେ ଅଲଗା। ଆଉ ମୋତେ ତ କାହିଁ ସେମିତି କିଛି ଲାଗିଲାନି। ତାପରେ ଆମେ ଅଲରେଡ଼ି ପହଞ୍ଚିଗଲୁ ମତ୍ସ୍ୟାଳୟ। ଏଇଠି ସବୁ ମାଛ, ବିଭିନ୍ନ ପ୍ରକାର ମାଛ ଅଛନ୍ତି ଏଇଠି। ଏତେ ସୁନ୍ଦର ସୁନ୍ଦର ମାଛ। ଝିଅ ତ ପୁରା ଏପଟ ସେପଟ ହେଉଥାଏ, ଆଉ ମିଷ୍ଟର ସମ୍ଭାଳି ସମ୍ଭାଳି ପୁରା ହଇରାଣ ହେଇଯାନ୍ତି। ଆଉ ଇଆଡ଼େ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାଛ। ମାଛ ଦେଖିକି ପୁଅ କୁହନ୍ତି, ପୁଅ କୁହେ ଯେ ନାଇଁ, ଆମେ ଗୋଟେ ନେଇଯିବୁ, ଘରେ ରଖିବୁ। ଏତେ କ୍ୟୁଟ୍ କ୍ୟୁଟ୍ ଦେଖାଯାଏ ମାଛ ଗୁଡ଼ାକ। ସେ ଯେଉଁଟା ଦେଖିବ ଖାଲି କ'ଣ ଏଇଟା ନେଇଯିବୁ ଆମେ, ଏଟାକୁ ପେଟ୍ ବନେଇବୁ, ଘରେ ରଖିବୁ, ବହୁତ ସୁନ୍ଦର ଲାଗିବ। ଏମିତି ମାନେ ଜିଦ୍ଦି ଯେଉଁ ଦେଖି ଦେଖିକି ଖୁସି ବି ହେଇଯାଏ, ପୁଣି ଜିଦ୍ଦି ବି କରିବ ସେ। ତାପରେ ଏଇଟା ଗୋଟେ କ'ଣ ମାଛ ଦେଖନ୍ତୁ, ପୁରା ଯେମିତି ଛୋଟ ଛୋଟ ମାଛ ଗୁଡ଼ା ଦେଖିବା ଲାଗି ବହୁତ ସୁନ୍ଦର, କିନ୍ତୁ ଯେମିତି ତା ଲାଇଟ୍ ଯେମିତି ଖାଲି ଲାଇଟ୍ କାନି କେବଳ ଏଇ ଟାଇପ୍ର ହିଁ ଜଣାପଡ଼ୁଥାଏ। ଗୋଟେ ତ ବଡ଼ ମାଛ ଥିଲା, ପୁରା ସବୁଠୁ ବଡ଼ ଥିଲା ସେଟା, ସାୟଦ 4-5 କେଜି ସାୟଦ ହେଇଯିବ କେଜାଣି। ଥିଲା ଗୋଟେ ବଡ଼ଟେ, ଦେଖିକି ପୁରା ପୁଅ ପୁରା ଖୁସି। ଏମିତି ହ୍ୱାଇଟ୍ ଟାଇପ୍ର ଥିଲା ଗୋଟେ, ବହୁତ ସୁନ୍ଦର। ତାପରେ ସେ ଯେଉଁ ଭିତରେ ଯେଉଁ ତାଙ୍କର ଗୁମ୍ଫା ଟାଇପ୍ର ଯେଉଁ କରିଛନ୍ତି ମାଛ ମାନେ ସେଠାରେ ଖେଳା ବୁଲା କରିବା ଲାଗି, ତ ସେଇଟା ଦେଖିକରି ବି ପୁଅ ପୁରା ଖୁସି। ପାଣି ଯେଉଁ ବାହାରୁଥାଏ, ମାନେ ଗୋଟେ ପାଣି ଗୋଟେ କେମିତି ଗୋଟେ ମାନେ ହେଉଥାଏ ଭିତରେ। ତାପରେ ଏଠି ଆମ ଝିଅ, ଇଏ ତ ପୁରା ବଦମାସି, ମିଷ୍ଟରଙ୍କୁ ପୁରା ହଇରାଣ କରି ସାରିଦେଲାଣି, ଖାଲି ଏପଟ ସେପଟ ଦୌଡ଼ି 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 ଦୌଡ଼ି। ମୁଁ ତ ପାରିଲିନି, ଲାଷ୍ଟରେ ମିଷ୍ଟରଙ୍କ ପାଖରେ ଛାଡ଼ିଦେଲି। ଏଇଠି ତାଙ୍କ ଗ୍ୟାଙ୍ଗ, ଏଇଠି ଏମାନେ ସବୁ ଡିସ୍କସ୍ କରୁଛନ୍ତି। ଆଉ ଏଇଠି ବୁଦ୍ଧ ପାଖକୁ ଆସିଛନ୍ତି, ସବୁ ବସିକି ସବୁ ଡିସ୍କସ୍ କରୁଛନ୍ତି। ଫାଇନାଲି ଆମେ ୱେଟ୍ରେ ଥିଲୁ, ଜିରାଫ ଆସି ପହଞ୍ଚିଗଲୁ।
ଖୋଜି ଖୋଜି ପୁରା ହଇରାଣ ହେଇଯାଇଥିଲୁ ଯେ ଜିରାଫ କେଉଁ ସାଇଡ଼୍ରେ ଅଛି ବୋଲି।
ଜିରାଫ ଖୋଜି ଖୋଜି
ତ ଦେଖନ୍ତୁ, ଜିରାଫ ପାଖରେ ଆସି ପହଞ୍ଚିଗଲୁ। ଏତେ ସୁନ୍ଦର ଦୁଇଟା ଥିଲେ, ଦୁଇଟା ହିଁ ମାତ୍ର ଥିଲେ, କ୍ୟୁଟ୍ କ୍ୟୁଟ୍ ପୁରା ଲାଗୁଥିଲା। ଆଉ ଛୁଆମାନେ ଦେଖିକି ପୁରା ଖୁସି। ସେମାନେ ତ ବହିରେ ଦେଖିଥିଲେ, ରିଏଲରେ ଦେଖିଥିଲେନି, ତାଙ୍କର କେତେ କଥା ପୁଣି। ତାପରେ ସେଇଠୁ ଆମେ ଆସିଲୁ, ଦେଖନ୍ତୁ, ମାନେ ସେଇ ଯେଉଁ ଓଟ ପକ୍ଷୀ ଦେଖିବା ଲାଗି। ତାପରେ ସେଠି ଆସିଲୁ, ତାପରେ ସେଇଠି ଓଟ ପକ୍ଷୀ ଦେଖିଲୁ। ଦେଖିକରି ଆମେ ସେଇଠୁ ଗଲୁ, ପଳେଇଲୁ ସେଇଠୁ, ଗୋଟେ ହିଁ ଥିଲା। ତାପରେ ଆସି ପହଞ୍ଚିଲୁ ଗୋଟେ କଇଁଚ, ମାନେ ଏମିତି ବନେଇଥିଲେ ଛୁଆମାନଙ୍କ ଖେଳିବା ଲାଗି, ପାର୍କ ଟାଇପ୍ର ଥିଲା ଆଉ ବହୁତ ସୁନ୍ଦର। ଖାଲି ଛୁଆ ତ ଖାଲି ଏପଟୁ ସେପଟୁ ଖାଲି ବୁଲୁଥାନ୍ତି, ଜମା ମାନେ ତାଙ୍କୁ ଆସିବା ପାଇଁ ମନ ନାହିଁ। ସେଇଠି ପୁରା ଖେଳୁଥାନ୍ତି ଖେଳୁଥାନ୍ତି, ପ୍ରାୟ ଅଧଘଣ୍ଟା ସାୟଦ ଖେଳିଲେ। ତାଙ୍କ ଥକି ଗଲେ, ହେଲେ ବି ତାଙ୍କ ଶାନ୍ତି ନାହିଁ, ମାନେ ଯିବେନି। ଆଉ ବହୁତ ଲୋକ ସାୟଦ ଗାଡ଼ିରେ ବୁଲୁଥିଲେ, କିନ୍ତୁ ଗାଡ଼ିରେ ମାନେ ସେମାନେ ଦୂରିଆରୁ ଦୂରିଆରୁ ଦେଖେଇ ଦେଉଛନ୍ତି, କିଛି ମଜା ନାହିଁ। କିନ୍ତୁ ଚାଲି ଚାଲି ଯେଉଁ ଦେଖିବାର ଗୋଟେ ଯେଉଁ ମଜା, ୱାଓ। ତାପରେ ଲାଷ୍ଟ ଆସିଲୁ ବାଘ ପାଖ। ଆହୁରି ବି ବହୁତ ସାରା ଥିଲା, ଯେମିତିକି କଇଁଚ, କୁମ୍ଭୀର, ସିଂହ ବି ଆମେ ଦେଖିପାରିନୁ। ଏମିତି ବୁଲିଲୁ। Bye bye, tata.